ଓହୋ, କି ହାଲିଆ! ଭକ୍ତମାନଙ୍କର ଯୋଉ ଛେଚା କଚା, ଏ ଦରଜ ଜମା ଛାଡ଼ିବନି ନା। ଯାଏ, ଲକ୍ଷ୍ମୀଙ୍କୁ କୁହେ ଟିକେ ଭଲ କି ମର୍ଦ୍ଦନ କରିଦବ। ଏ ଏଇ କବାଟ କ'ଣ ବନ୍ଦ ଅଛି? ହୁଁ, ଏଇଟା ନିଶ୍ଚୟ ଲକ୍ଷ୍ମୀର କାମ। ଏଭଳି ସାହସ ତା ଛଡ଼ା ଆଉ କେହି କରିପାରିବେନି। ମୋ ସାଙ୍ଗରେ ମାଉସୀ ଘରକୁ ବୁଲେଇ ନେଇନଥିଲି ବୋଲି ସେ ନିଶ୍ଚୟ ରାଗରେ ଏମିତି କବାଟ ବନ୍ଦ କରି ରଖିଛି। ଏଇ ମାଇପି ଜାତିଟା ପରା ସେଇଆ, କିଛି ଭଲ ମନ୍ଦ ବୁଝିବେନି, କଥା କଥାରେ ଖାଲି ନିଜ ଗେରସ୍ତ ଉପରେ ରାଗ ସାରିବେ। କ'ଣ ଟିକେ ଯଦି କହିଦବ, ଏଡ଼େ ବଡ଼ ମୁହଁ କରିବ। ମୁଁ ଏତେ ଦିନ ପରେ ଫେରିଛି, ସେ ପାଛୋଟି ନବ କ'ଣ, ଓଲଟା ରାଗରେ କବାଟ ବନ୍ଦ କରିଦେଇଛି। ଲକ୍ଷ୍ମୀ, ଲକ୍ଷ୍ମୀ, ସାରା ଦୁନିଆକୁ ମୁଁ ଚଳାଉଛି, କିନ୍ତୁ ମୋ ସ୍ତ୍ରୀ ପାଖରେ ମୁଁ ମୂଷା ଭଳି ହେଉଛି। ମୋ ଭକ୍ତମାନେ ଜାଣିଲେ କ'ଣ ଭାବିବେ ମୋତେ? ଆଉ ଥରେ ଡାକେ, ଲକ୍ଷ୍ମୀ, ଲକ୍ଷ୍ମୀ।
କଣ ହେଲା? ଏଇ କୁଡ଼ିଆକୁ ପୁଣି କାହିଁକି ଫେରିଲ? ପଳାଅ ଏଠୁ, ଏଠି ତମର କେହି ନାହାନ୍ତି।
ବୋପାଲୋ, କି ରାଗ ସିନ୍ଧୁ ଜେମାର! ନା, ଲାଗୁଛି ମହାରାଣୀ ଏମିତି କବାଟ ଖୋଲିବେନି। ସାଙ୍ଗରେ ନ ନେଇ ଯାଇଛି ଯେତେବେଳେ, ତାଙ୍କ ରାଗକୁ ସାମ୍ନା କରିବାକୁ ପଡ଼ିବ ଆଉ। ଏ ଲକ୍ଷ୍ମୀ, କବାଟ ଖୋଲ ପ୍ରିୟେ। 9 ଦିନ ହେଲା ତମର ସେ ସୁନ୍ଦର ମୁହଁକୁ ଦେଖିନି। ରାଗ ଶାନ୍ତ କରି କବାଟ ଖୋଲ ଏଥର।
ପ୍ରଭୁ, ତମେ ତ ତମ ଭକ୍ତମାନଙ୍କ ସହ ମଜା ନେବାକୁ ଯାଇଥିଲ, ଏଠିକୁ କାହିଁକି ପୁଣି ଆସିଲ?
ମଜା? କି ମଜା ହୋ, କୁହନି ଲକ୍ଷ୍ମୀ। ଭକ୍ତମାନେ ଏତେ ଦିନ ପରେ ମୋତେ ତାଙ୍କ ପାଖରେ ପାଇକି ଯୋଉଭଳି ଭିଡ଼ା ଓଟରା କରୁଥାନ୍ତି, ତମେ ମାସେ ଯାଏ ମର୍ଦ୍ଦନ କଲେ ବି ମୋ ହାଲିଆ ମରିବନି।
ହୁଁ, ଯାଉନ, ଯୋଉ ଭଉଣୀକୁ ତମର ସାଙ୍ଗରେ ନେଇଥିଲ ତାକୁ କହିବ ସେ ମର୍ଦ୍ଦନ କରିବ। ଗଲାବେଳେ ତମେ ତ ଯିବାକୁ ପଦେ ଡାକିଲନି, ତମର ସେ ଚେପେଟି ନାକି ଭଉଣୀ ସେ ବି ପଦେ ବଡ଼ ଭାଉଜକୁ ଡାକିଲାନି। ଭାଇ ଯେମିତି ନିର୍ଲଜକୁ, ଭଉଣୀ ବି ସେମିତି। ତମ ମାଉସୀ ଏମିତି କଣ ବାଢ଼ି ଦଉଛନ୍ତି ଯେ ଶ୍ରୀମନ୍ଦିରର ଖାଇବା ପିଇବା ଛାଡ଼ି ଭାଇ ଭଉଣୀ ତିନିହେଁ ଯାକ ସେଇ ଛୋଟ କୁଡ଼ିଆଟାରେ 9 ଦିନ ଯାଇକି ରହୁଛ?
ମୋ ମାଉସୀ ଘରେ ଆମକୁ କେତେ ଆନନ୍ଦ ମିଳୁଛି, ତମେ ସେ କଥା ବୁଝିପାରିବନି ଲକ୍ଷ୍ମୀ। ଆରେ ତମେ ବୁଝୁନ ଲକ୍ଷ୍ମୀ, ତମେ ବୋହୂଟେ ହେଇ ଗାଁ ଦାଣ୍ଡରେ କେମିତି ଯାଇଥାନ୍ତ? ଲୋକ କହିବେ ଏଇ ଦି ଭାଇ ଘରର କୂଳ ବୋହୂଟାକୁ ଗାଁ ଦାଣ୍ଡରେ ଆଣି ବୁଲଉଛନ୍ତି। ଏଇ କଥା ଶୁଣିବାକୁ କ'ଣ ତମକୁ ଭଲ ଲାଗିଥାନ୍ତା? ଏମିତି ବି ତମେ ଯେମିତି ସୁକୁମାରୀ, ଏତେ ଅସନାକୁ କ'ଣ ତମେ ଯାଇଥାନ୍ତ? ତାପରେ ତମେ ଓଡ଼ିଆ ଘରର ବୋହୂ ପରା। ବଡ଼ ଭାଇ ମୋ ସହ ଯାଇଥିଲେ, ତମ ଦେଢ଼ଶୁର ସହ ତମେ କେମିତି ଯାଇଥାନ୍ତ କହିଲ?
ଏତେ ଆଉ ବାହାନା କରନି। ମୁଁ ଜାଣିଛି ତମେ କାହିଁକି ଯାଇଥିଲ ଆଉ ମତେ ସାଙ୍ଗରେ କାହିଁକି ନେଇନଥିଲ। ଯାଅ ଯାଅ, ଯାହା ପାଇଁ ଯାଇଥିଲ ସେ ଅନେଇ ବସିଥିବ ଯେ।
ଆରେ କମଳା, ତମେ ମୋତେ ସନ୍ଦେହ କରୁଛ ନା କ'ଣ? ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ମୁଁ ଦେହ ହେଲେ ତମେ ପରା ମୋ ଜୀବନ। ସେମିତି ହେଇଥିଲେ ମୁଁ କ'ଣ ଏତେ ସବୁ ଜିନିଷ ତମ ପାଇଁ ଆଣିଥାନ୍ତି?
କଣ ଆଣିଛ କହିଲ ଟିକେ?
କବାଟ ଖୋଲୁନା, ଦେଖିବ।
ଥାଉ ଥାଉ, ତମର ସେ ଜିନିଷ ମୋର ଦରକାର ନାହିଁ। ଆଉ ଡେରି ନ କରି ବେଗି ବେଗି ଯାଅ, ସେ ଗୋପ ଗଉଡ଼ିନୀକି ନେଇ ସେ ସବୁ ଜିନିଷ ଦେଇଦବ। ମୋର ଏତେ ଦାମୀ ଦରବ କଣ ହବ? ସେଇ ବାରବୁଲି ଗୋପୀମାନଙ୍କ ପାଖକୁ ଯାଅ। ତମେ ତମର ଗାଈ ଚରେଇବ ଆଉ ସେମାନଙ୍କ ପଚରା ଦହି ଚୋରେଇକି ଖାଇବ। ନିଜ ସ୍ୱାମୀ ଥାଉ ଥାଉ ସେ ବାରଙ୍ଗିନୀ ମାନଙ୍କର ସବୁବେଳେ ତମରି ଉପରେ ନଜର। ଜାତିରେ ତ ଗଉଡ଼ୁଣୀ, ମାନ ମହତ ଜାଣିବେ କୋଉଠୁ?
ଚୁପ୍ କର ଲକ୍ଷ୍ମୀ, ମୁଁ କିଛି କହୁନି ବୋଲି ତମେ ଯାହା ନାହିଁ ତାହା କହି ଚାଲିଛ। ତମେ କ'ଣ ସେମାନଙ୍କୁ ନିନ୍ଦା କରୁଛ? ତମର ଗୁଣ ଗୁଡ଼ା କ'ଣ ଭଲ କି? ତମେ ପରା କୋଉଠି ବି ସ୍ଥିର ହେଇ ରହିପାରନି। ଏଇନା ଦେଖିବ ଏଠି ତ କିଛି ସମୟ ପରେ ସେଠି। ତମେ ପରା କ୍ଷଣକରେ ସାରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସ। ଗୋଡ଼ ହାତ ନ ଧୋଇକି ମୋ ଶ୍ରୀମନ୍ଦିର ଭିତରେ ପଶିଯାଅ। ତମେ ପୁଣି ପରିଷ୍କାର ଦେଖାଉଛ। ତମକୁ ପରା ଲୋକମାନେ ଗୋଟେ ବାଇଆଣୀ ବୋଲି କହୁଛନ୍ତି। ବ୍ରହ୍ମା ତମକୁ ଗଢୁ ଗଢୁ ତମ ଆଖି ଟେରା ହେଇଗଲା ବୋଲି ତମକୁ ପରା ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ବରୁଣ ତମକୁ ଗୋଟେଇକି ରଖିଥିଲେ।
ଆଉ ମୁଁ ଭୋଳା ବୋଲି ମୋରି ବେକରେ ଛନ୍ଦିଦେଲେ। ତମ ପରି ସ୍ତ୍ରୀକୁ ମୁଁ ବୋଲି ସମ୍ଭାଳିଛି, ଆଉ କିଏ ହେଇଥିଲେ କେବେଠୁ ଛାଡ଼ି ସାରନ୍ତାଣି।
କ'ଣ କହିଲ? ମୁଁ ଟେରି? ମୁଁ ଟେରି ହେଲେ ତମେ କୋଉ ସୁନ୍ଦରଟା କି? ନିଜ ମୁହଁଟା କେବେ ଆଇନାରେ ଦେଖିଛ? ଥଣ୍ଟଲ ପେଟକୁ ବାହାର କରିଛ, ଦେହ ତ ତ୍ରିପଣ୍ଡ କଳା, ପୋଛି ଦେଲେ ପୋଛି ହେଇଯିବ।
ଆରେ ଆରେ, ଏମାନଙ୍କ କଳି ତ ବଢ଼ିବାରେ ଲାଗିଲାଣି। ଏମାନଙ୍କୁ ତ ଅଟକେଇବାକୁ ପଡ଼ିବ, ନହେଲେ ଏମାନେ ଘର କଳି ଦାଣ୍ଡରେ ନେଇ ପକେଇବେ। ଜଗା, ଆରେ ଏ ଜଗା, ତୋ ବୁଦ୍ଧିଭ୍ରଷ୍ଟ ହେଲାଣି କିରେ? ତୋ ରଙ୍ଗଟା ଯେମିତି କଳା, ତୋ ଗୁଣ ବି ସେମିତି କଳା ହେଇଗଲାଣି। ଆରେ, ତୁ ମୋ ଘରର ବୋହୂ ସହ ଝଗଡ଼ା କରୁଛୁ? ଆମେ ବଡ଼ ଦେଉଳ ମେଲା ପକେଇ ଦେଇ 9 ଦିନ କାଳ ଯାଏ ମାଉସୀ ଘରେ ରହିଲେ ଲକ୍ଷ୍ମୀ ରାଗିବେନି? ହାଟ ବଜାର, ତେଲ ଲୁଣ, କାଠ ଜାଳ କଥା ତ ମୁଁ ବୁଝିଲି। ବୋହୂ ତ ସବୁ ଘର କାମ କଲେ, ରୋଷେଇ କରି ଆମକୁ ଖାଇବାକୁ ଦେଲେ। ତୁ ତ ଖାଲି ଖାଇକି ଶୋଇବା ଲୋକ, ତୁ କ'ଣ ଲକ୍ଷ୍ମୀକୁ ଏତେ କଟୁ କଥା କହୁଛୁ? ଆଉ ଦିନେ ଯଦି ଶୁଣିଲି ତୁ ଲକ୍ଷ୍ମୀ ସହ ଝଗଡ଼ା କରୁଛୁ ବୋଲି, ତାହେଲେ ମୁଁ ତୋତେ ମୋ ବଡ଼ ଦେଉଳରୁ ଭିନେ କରିଦେବି। ଯିଏ 14 ବ୍ରହ୍ମାଣ୍ଡର ଅନ୍ନଦାତ୍ରୀ, ତୁ ତାଙ୍କ ସହ ଲାଗୁଛୁ। ତୋର ମନେ ପଡୁନି କିରେ? ଲକ୍ଷ୍ମୀ ଥରେ ଆମକୁ ଛାଡ଼ିକି ପଳେଇଥିଲେ ବୋଲି ଆମେ 12 ବର୍ଷ ଯାଏ ଆମର କି ଅବସ୍ଥା ହେଇଥିଲା। ତୁ ଆହୁରି ରଗଉଛୁ ତାଙ୍କୁ। ଏ ମା ଲକ୍ଷ୍ମୀ, ଆମ ଦୁଇ ଭାଇକୁ କ୍ଷମା କରିଦିଅ। ଲକ୍ଷ୍ମୀ, ଏବେ ଶାନ୍ତ ହୁଅ।
ତାପରେ ବଡ଼ ଠାକୁରଙ୍କ ଚାକୁଳିଆ କଥା ଶୁଣି ଜଗତ ମାତା କବାଟ ଖୋଲିଦେଲେ। ଆଗରେ ବଳଭଦ୍ର ଭିତରକୁ ଗଲେ, ପଛରେ ବେଣୁପାଣି ମାଙ୍କ ପାଟିରେ ଗୋଟେ ବଡ଼ ରସଗୋଲା ପୂରେଇ ଦେଲେ, ଯେମିତିକି ମାଙ୍କ ପାଟିରୁ ଆଉ କଥା ବାହାରି ପାରିବନି। ପ୍ରଭୁଙ୍କ ରସଗୋଲା ଖାଇ ମା ଆଉ କଥା ନ କହିପାରି ପ୍ରଭୁଙ୍କୁ ଚାହିଁ ଟିକେ ହସିଦେଲେ।